ନମସ୍କାର ଶ୍ରୋତାବନ୍ଧୁ, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱେଭ୍ସ ଅଫ୍ ରାଇଟିଂକୁ। ଆଜି ନେଇ ଆସିଛି ଗୋଟେ କ୍ଷୁଦ୍ର ଗଳ୍ପ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ଗଳ୍ପଗୁଚ୍ଛ ଉପନ୍ୟାସର ଏକ କ୍ଷୁଦ୍ର ଗଳ୍ପ, ଶୀର୍ଷକ ପୋଷ୍ଟମାଷ୍ଟର। ତାହେଲେ ଚାଲନ୍ତୁ ଶୁଣିବା। ଚାକିରିଟା ପାଉ ପାଉ ଉଲାପୁର ଗାଁକୁ ଆସିବାକୁ ପଡ଼ିଛି ପୋଷ୍ଟମାଷ୍ଟରକୁ। ଗାଁଟା ଅତି ସାମାନ୍ୟ, ତେବେ ନିକଟରେ ଅଛି ଗୋଟିଏ ନୀଳକୋଠି। ସାହେବ ଯୋଗାଡ଼ ଯନ୍ତ୍ର କରି ବସେଇ ଦେଇଛି ଡାକଘର। ପୋଷ୍ଟମାଷ୍ଟର କଲିକତା ସହରର ପିଲା। ମାଛକୁ ପାଣିରୁ ଉଠାଇ ଆଣି ଆଡ଼ିରେ ଥୋଇଲେ ହୁଏ ଯେଉଁ ଅବସ୍ଥା, ଅଜପଡ଼ା ଗାଁକୁ ଆସି ପୋଷ୍ଟ ମାଷ୍ଟରକୁ ପଡ଼ିଛି ଏକାଦଶା। ଅନ୍ଧାରୁଆ ଚାଳିଆ ଘରେ ତା ଅଫିସ, ତାକୁ ଲାଗି ମଇଁଷିଆ ଦଳ ଭର୍ତ୍ତି ପୋତି ପଡ଼ୁଥିବା ପୋଖରୀ, ଆଉ ପୋଖରୀ ଚାରିକଡ଼ରେ ଅପନ୍ତରା ବଣ ଖମାଣ। ଗାଁ ଲୋକଙ୍କ ସାଙ୍ଗରେ ଯୋଗାଯୋଗ କେବଳ ଉପରେ ଉପରେ, ଅଥଚ ନିଜ କାମଭାର ମୋଟେ ବେଶୀ ନୁହେଁ। ଗୋଟେ ଦିଟା କବିତା ଲେଖିବାକୁ ଚେଷ୍ଟା କରେ ଶୂନ୍ୟତା ଭରିଦେବାକୁ, ମାତ୍ର ସେଥିରେ ଏଭଳି ଭାବ ବ୍ୟକ୍ତ ହୁଏ ସତେ ଯେମିତି ଦିନସାରା ଆକାଶର ମେଘ ଦେଖି ଦେଖି ଆଉ ତରୁ ପଲ୍ଲବର ମର୍ମର ଶୁଣି ଶୁଣି ବେଳ ଯେ କେତେ ଉଛୁର ହେଲାଣି ଜାଣିପାରୁନାହିଁ ଜମାରୁ। କିନ୍ତୁ ଅନ୍ତର୍ଯାମୀକୁ ଜଣା ଆରବୀୟ ଉପନ୍ୟାସର କେଉଁ ଦୈତ୍ୟ ଯଦି ରାତିରେ ଆସି ଡାଳମୂଳ ସମେତ ତରୁଲତା ଗୁଡ଼ିକୁ କାଟି ପକାଇ ତା ଜାଗାରେ ପକ୍କା ରାସ୍ତା ପକାଇ ଦିଏ, ଆଉ ଆକାଶର ଭାସମାନ ବାଦଲକୁ ଧାଡ଼ି ଧାଡ଼ି ନଭଶ୍ଚୁମ୍ବୀ ଅଟ୍ଟାଳିକା ଦୃଷ୍ଟିପଥରୁ ରୁଦ୍ଧ କରି ରଖେ ଅଧମରା ଏଇ ଭଦ୍ର ସନ୍ତାନଟି ତେବେ ପୁନର୍ବାର ନବଜୀବନ ଲାଭ କରିପାରେ। ପୋଷ୍ଟ ମାଷ୍ଟରର ବେତନ ବି ଅତି ସାମାନ୍ୟ। ହାତରେ ରୋଷେଇ କରି ଖାଏ। ବାପ ଛେଉଣ୍ଡ ଅନାଥ ଝିଅଟିଏ ଗାଁରୁ ଆସି ବଳକା କାମଦାମ କରିଦିଏ। ପଇସା ପତ୍ର ସେ କିଛି ପାଏନା, ପାଏ ପେଟକୁ ଦିମୁଠା ଖାଇବାକୁ। ତା ନାଁ ରତନ। ବୟସ ହେଇପାରେ 12 କି 13। ଦୂରରୁ ଭାସି ଆସେ ଖୋଳ କରତାଳ ମାଡ଼ ସାଙ୍ଗକୁ ଗଞ୍ଜେଇ ନିଶାରେ ବିଭୋର ବାଉଳ ଦଳର ଗୀତ। ପିଣ୍ଡା ଉପରେ ବସି ରହେ ଅନ୍ଧାରରେ ଗଛଗୁଡ଼ାକୁ ହଲିବା ଦୋହଲିବା ଦେଖୁ ଦେଖୁ ଖବି ହୃଦୟରେ କିନ୍ତୁ ଉଦ୍ରେକ ହୁଏ। ପୋଷ୍ଟ ମାଷ୍ଟର ଘର କୋଣରେ କ୍ଷୀଣ ଶିଖା ଦୀପଟିଏ ଜାଳି ଦେଇ ଡାକ ପକାଏ, ରତନ! ଦୁଆର ବନ୍ଧ ଉପରେ ବସି ରହି ଏକା ଡାକକୁ ଯେମିତି ଅପେକ୍ଷା କରୁଥାଏ ରତନ। କିନ୍ତୁ ଏକା ଡାକକେ ପାଖକୁ ଆସେନା। କହେ, କି ଗୋ ବାବୁ, ଡାକୁଛ ଫେର କାହିଁକି? ହାଣ୍ଡିଶାଳ କାମ କରିବୁ ପଛକୁ, ଦେ ତ ଚଞ୍ଚଳ ମତେ ତମାଖୁ ସଜ କରି। ଟିକିଏ ପରେ ମାଟି ଚିଲମରେ ଜଳନ୍ତା ଅଙ୍ଗରା ପୂରାଇ ଗାଲ ଫୁଲେଇ ଫୁଙ୍କୁ ଫୁଙ୍କୁ ରତନ ପଶେ ଘର ଭିତରକୁ। ତା ହାତରୁ ହୁକା କାଢ଼ି ନେଇ ପୋଷ୍ଟମାଷ୍ଟର ଆଚମକା ପଚାରିଦିଏ, ଆଚ୍ଛା ରତନ, ମା କଥା ମନେ ପଡ଼େ କେତେବେଳେ? କଥା ଲମ୍ବିଯାଏ, କିଛି ମନେ ପଡ଼େ ଆଉ କିଛି ପଡ଼େ ନା। ମାଠୁ ବାପ ଭଲ ପାଉଥିଲା ବେଶୀ। ବାପର ଚେହେରା ମନେ ପଡ଼େ ଅଳ୍ପ ଅଳ୍ପ। ଗତର ଖଟି ମୁହଁ। ସଞ୍ଜବେଳେ ଲୋଟି ଆସେ ଘରକୁ। ସଞ୍ଜ ବେଳଗୁଡ଼ାକ ସବୁ ମନେ ନାହିଁ, ଗୋଟେ ଦିଟା ମିଟିକା ମାରୁଛି ମନ ଗହୀରରୁ, ଠିକ୍ ଆକାଶର ତାରା ଭଳି। ତାରାମାନଙ୍କ କଥା ଗୁଡ଼େଇ ତୁଡ଼େଇ କହୁ କହୁ ରତନ ଆସି ପୋଷ୍ଟ ମାଷ୍ଟର ଗୋଡ଼ ତଳେ ବସିପଡ଼େ ଘଷି ହେଇ। ଦୈବାତ ମନେ ପଡ଼େ ସାନ ଭାଇ ଜଣେ ଥିଲା। ମନେ ପଡ଼ୁନାହିଁ କେଜାଣି କେବେ ଘଟଣାଟି ଘଟିଥିଲା।
ସେତେବେଳେ କିନ୍ତୁ ବର୍ଷା କାଳ। ଗଡ଼ିଆ ତୁଠରେ ବସି ଦୁହେଁ ଯାକ ମାଛ ଧରୁଥିଲେ ମିଛି ମିଛିକା। ଆଡ଼ି ଉପରୁ ଡାଳ ଭାଙ୍ଗି ଆଣି ବାଗେଇଥିଲେ ବଂଶୀ ଖଡ଼ା। ସେତିକି ଖାଲି ମନେ ପଡ଼େ ତୁହାକୁ ତୁହା। ହେଲେ ଗୁରୁତର କୋଉ ଘଟଣା ହେଜିପାରେ ନା। ଅଛିଣ୍ଡା ସେଇ ଗପ ଶୁଣୁ ଶୁଣୁ ରାତି ହୁଏ ତିନି ପହର। କୋଢ଼ିଆ ପୋଷ୍ଟ ମାଷ୍ଟର ରନ୍ଧାବଢ଼ା କରିବାକୁ ମନ କରେ ନା। ସକାଳ ଓଳି ରନ୍ଧା ହୋଇଥିବା ବାସି ତିଅଣ ହାଣ୍ଡିରେ ଥିବ। ଝଟ୍ କରି ଚୁଲି ଲଗାଇ ରୁଟି କେତେପଟ ସେକି ପକାଏ ରତନ, ଆଉ ମେଣ୍ଟିଯାଏ ଦୁହିଁଙ୍କ ଖିଆପିଆ। ଦିନେ ଦିନେ ଛଣ ଛପର ମଣ୍ଡପ କୋଣରେ ଚେୟାର ପାତି ପୋଷ୍ଟ ମାଷ୍ଟର ବସି ରହି ସଞ୍ଜ ଅନ୍ଧାର ଭିତରକୁ ନିଠେଇ ଦେଖେ। ପଛରେ ପକାଇ ଆସିଥିବା ଘର କଥା ମନେ ପଡ଼େ। ଛାତି ଭିତରଟା ଟଣ ଟଣ କରେ। ମନେ ପଡ଼େ ଆହୁରି କେତେ କ'ଣ କଥା। ମାତ୍ର ନୀଳକୋଠି ଗୁମସ୍ତାକୁ କହି ହୁଏ ନା। ଅପାଠୋଇ ଏଇ ସାନ ଝିଅଟି ଆଗରେ ବକିଯାଇ ଅନବରତ। ଦେଖୁ ଦେଖୁ ପୋଷ୍ଟ ମାଷ୍ଟର ଭାଇ ଭଉଣୀଙ୍କୁ ଦାଦା ଦାଦି ବୋଲି ଉଲ୍ଲେଖ କରିବାକୁ ସଙ୍କୋଚ କରିନାହିଁ ରତନ। ସତେ ଯେମିତି ଚିରପରିଚିତ ଆତ୍ମୀୟ। କଥାବାର୍ତ୍ତା ବେଳେ କାଳ୍ପନିକ ସେଇ ଆତ୍ମୀୟ ଜଣଙ୍କ କାଳ୍ପନିକ ମୂର୍ତ୍ତି ମଧ୍ୟ ହୃଦୟ ପଟରେ ଆଙ୍କି ନେଇଛି କେତେବେଳେ। ଦିନକର କଥା, ବର୍ଷା ଋତୁ, କିନ୍ତୁ ଆକାଶରେ ମେଘ ନାହିଁ। ଦୁଇ ପହର ପବନ ବେଗ ମନ୍ଥର। ଓଦା ଘାସ ଆଉ ବର୍ଷାସିକ୍ତ ଗଛପତ୍ର ଉପରେ ଖରା ପଡ଼ି ସେ ପବନକୁ ଦେଇଛି ଅଦ୍ଭୁତ ଏକ ଗନ୍ଧ, ସତେ ଅବା କ୍ଳାନ୍ତ ଧରଣୀର ଉଷ୍ଣ ନିଶ୍ୱାସ। ଅଚିହ୍ନା କେଉଁ ଚଢ଼େଇ ପତ୍ର ଉହାଡ଼ରୁ ଯେମିତି ଗାଇ ଚାଲିଛି ପ୍ରକୃତି ଦରବାରରେ ଅବିଶ୍ରାନ୍ତ ଅଭିଯୋଗ। ପୋଷ୍ଟ ମାଷ୍ଟର ଦେଖୁଛି ଖାଲି ବୃଷ୍ଟି ଧୌତ ମସୃଣ ତରୁପଲ୍ଲବର ହିଲ୍ଲୋଳ, ଆଉ ହୁଏତ ପରାଭୂତ ବର୍ଷାର ଭଗ୍ନାବଶିଷ୍ଟ ରୌଦ୍ର ଶୁଭ୍ର ସ୍ତୂପାକାର ମେଘସ୍ତର। ଦେଖୁ ଦେଖୁ ପୋଷ୍ଟମାଷ୍ଟର ଭାବୁଛି, ପାଖରେ ଥାନ୍ତା କି ନିତାନ୍ତ ଆପଣାର କେହି ଜଣେ, ହୃଦୟ ସହିତ ଏକାନ୍ତ ସଂଲଗ୍ନ ସ୍ନେହ ପୁତଳି ମାନବ ମୂର୍ତ୍ତି। ନିଲଠା ଚଢ଼େଇଟା ଥରକୁ ଥର ଯାହା କହୁଛି, ହୁଏତ ସେଇ ଗୋଟାକ କଥା। ଆଉ ଜନହୀନ ତରୁଛାୟା ନିମଗ୍ନ ମଧ୍ୟାହ୍ନର ଏଇ ପଲବ ମର୍ମର କରୁଣ ସେଇ ଧ୍ୱନିର ପ୍ରତିଧ୍ୱନି ମାତ୍ର। ଛୁଟି ଦିନର ଦୀର୍ଘ ଅବସରରେ ଗଭୀର ନିସ୍ତବ୍ଧ ମଧ୍ୟାହ୍ନ କାତର ଏକ ଅନୁଭବ ଉଦ୍ରେକ କରେ। ଦୀର୍ଘ ନିଶ୍ୱାସ ଛାଡ଼ି ଡାକେ, ରତନ! ପିଜୁଳି ଗଛ ତଳେ ଗୋଡ଼ ଲମ୍ବେଇ ଦେଇ ବନିଲା ବନିଲା ପିଜୁଳିକୁ ଚାଖୁଛି ରତନ। ଡାକ ଶୁଣି ଦୌଡ଼ି ଆସିଛି। ଧଇଁ ସଇଁ ହେଇ ପଚାରିଛି, ଦାଦାବାବୁ, ଦାଦାବାବୁ, ଡାକୁଥିଲ? ପୋଷ୍ଟ ମାଷ୍ଟର କହେ, ବୁଝିଲୁ, ଟୋ ଟୋ ହେଇ ଦିନସାରା ଧାଇଁ ବୁଲୁଛୁ ଏଠି ସେଠି। ଅଳ୍ପ ଅଳ୍ପ ପଢ଼ିବାକୁ ଶିଖାଇବି ଏଥର। ସେଇ ଦିନଠୁ ସାରା ଦିପହର ମୁଖର ହେଇଛି ରତନର ସୁଅରେ ଅ, ସୁଅରେ ଆ। ଶ୍ରାବଣ ମାସ, ବର୍ଷଣର ଅନ୍ତ ନାହିଁ ସତେ କି। ଉଛୁଳି ପଡ଼ୁଛି ଖାଲ ବିଲ ନାଳ ନର୍ଦ୍ଦମା। ବାରିପତନ ଅହର୍ନିଶି, ଭୋକ ଆହ୍ୱାନ ଅବିରତ। ହାଟୁଆ ବାଟୁଆ ଯା ଆସ କରିବାକୁ ଧରିଛନ୍ତି। କାଠୁଆ ପଟୁଳା ହରେକ ଟଙ୍କା। ଦିନେ କିନ୍ତୁ ସକାଳ ପହରୁ ମେଘ ଗର୍ଜୁଛି ଘନ ଘୋର। ପୋଷ୍ଟ ମାଷ୍ଟର ଛାତ୍ରୀଟି ବସିଛି ଦୁଆର ମୁହଁରେ ଅପେକ୍ଷା କରି। ମାତ୍ର ସବୁଦିନ ଭଳି ଡାକୁନାହିଁ କେହି ଘର ଭିତରକୁ। ବେଳ ଉଛୁର ହେଉଛି। କାଳି ଦୁଆତ ପର କଲମ ଆଉ ଖାତା ସମେତ ଘର ଭିତରକୁ ପଶିଛି ଶେଷକୁ କବାଟ ଖୋଲି। ଖଟିଆ ଉପରେ ଜାକିଜୁକି ହୋଇ ପଡ଼ି ରହିଛି ପୋଷ୍ଟମାଷ୍ଟର।
ରତନ ଭାବୁଛି ନିଦ ଭାଙ୍ଗି ନାହିଁ ବୋଧେ। ନିଶବ୍ଦରେ ବାହାରକୁ ଆସିବାକୁ ବାହାରିଛି ଗୋଡ଼ ଚିପି ଚିପି। ସହସା ଶୁଣିଲା, ରତନ ବୁଲି ପଡ଼ି ଚାଲିଯାଇ ପଚାରିଲା, ଶୋଇପଡ଼ିଥିଲ ଦାଦା ବାବୁ? ଦେହଟା ବଜାଏ ଖରାପ। ଦେଖେ ତ କପାଳରେ ଟିକେ ହାତ ମାରି। ନିତାନ୍ତ ନିଃସଙ୍ଗ ଏଇ ପ୍ରବାସ। ଘନ ବର୍ଷା ନିଷ୍ପ୍ରଭ କରିଦେଇଛି ଗୃହ ଚତ୍ୱର। ବାଳିକା ରତନ ବାଳିକା ହୋଇ ରହିନାହିଁ। ତତ୍କ୍ଷଣାତ୍ ଅଧିକାର କରିଛି ଜନନୀର ଆସନ। ଡାକି ଆଣିଛି ବୈଦ୍ୟ, ଖୁଆଇ ଦେଇଛି ବଟିକା ଘଡ଼ିକି ଘଡ଼ି। ମୁଣ୍ଡ ଉପରେ ବସି ରହିଛି ସାରା ରାତି। ବହୁତ ଦିନ ପରେ କ୍ଷୀଣ ଆଉ ଦୁର୍ବଳ ପୋଷ୍ଟ ମାଷ୍ଟର ରୋଗଶଯ୍ୟା ଛାଡ଼ି ଉଠି ବସିଛି। ସ୍ଥିର କରିଛି, ନା ଆଉ ନୁହେଁ, ଯେମିତି ବି ହଉ ଏ ଜାଗାଟାକୁ ଛାଡ଼ିବାକୁ ପଡ଼ିବ। ବଦଳି ହେବାକୁ ଚେଷ୍ଟା କରୁଛି, ମାନେ ଜାଗାଟା ଅସ୍ୱାସ୍ଥ୍ୟକର। ଏଇ ଆଳରେ କଲିକତାସ୍ଥ କର୍ତ୍ତୃପକ୍ଷଙ୍କ ପାଖକୁ ବଦଳି ପାଇଁ ପଠାଇଛି ଆବେଦନ। ରୋଗୀ ସେବାରୁ ନିଷ୍କୃତି ପାଇ ରତନ କିନ୍ତୁ ଫେରି ଆସିଛି ଫେର ଦୁଆର ମୁହଁକୁ। ପୋଷ୍ଟମାଷ୍ଟର ବି ଘର ଭିତରେ ବସିଥାଏ ଦରଖାସ୍ତର ଉତ୍ତର ପ୍ରତ୍ୟାଶା କରି। ମୁନିବ ନଜରରେ ପଡ଼ିବ ବୋଲି ପୁରୁଣା ପାଠକୁ ସହସ୍ରବାର ବଡ଼ ପାଟିରେ ପୁନରାବୃତ୍ତି କରେ ରତନ। ବିତି ଯାଇଛି ଏମିତି 7-8 ଦିନ। ଶେଷକୁ ଦିନେ ଡାକ ପଡ଼ିଛି। ସଞ୍ଜ ଘୋଟି ଆସିଛି ଘର ଭିତରକୁ। ଦାଦା ବାବୁ, ମୋତେ ଡାକୁଥିଲ? କାଲି ମୁଁ ଚାଲି ଯାଉଛି। କୁଆଡ଼େ? ନା, ଆଉ କୁଆଡ଼େ ନୁହେଁ, ଘରକୁ। ପୁଣି ଫେରିବ କେବେ? ଆଉ ଫେରିବିନି। ରତନ ସ୍ତବ୍ଧ ଆଉ ନୀରବ। ପୋଷ୍ଟ ମାଷ୍ଟର ବରଂ ମନକୁ ମନ କହିଛି, ବଦଳି ହେବାକୁ ଦରଖାସ୍ତ କରିଥିଲି, ନାମଞ୍ଜୁର ହେଇଛି। ଇସ୍ତଫା ଦେଇ ଘରକୁ ଫେରିଯିବ ସେ। ପୋଷ୍ଟ ମାଷ୍ଟର ଖିଆପିଆ ସରିଯାଇଛି ଯଥାରୀତି। ହଠାତ୍ ପଚାରି ବସିଛି ରତନ, ଦାଦାବାବୁ, ସାଙ୍ଗରେ ମତେ ନେବନି? ମ୍ଳାନ ମୁହଁରେ ହସ ଫୁଟାଇ ପୋଷ୍ଟମାଷ୍ଟର ଜବାବ ଦେଇଛି, ତୁ ଫେର ଯିବୁ କାହିଁକି? ସାରା ରାତି ସ୍ୱପ୍ନ ଦେଖିଛି ରତନ। ମ୍ଳାନ ମୁହଁରେ ସେଇ ଅବୋଧ୍ୟ ହସ, ଆଉ ସାରା ରାତି କାନରେ ବାଜିଛି ସେଇ କଣ୍ଠସ୍ୱର। ତହିଁ ଆରଦିନ ସକାଳେ ବିଛଣାରୁ ଉଠି ପୋଷ୍ଟମାଷ୍ଟର ଦେଖିଲା, ଗାଧେଇବା ଲାଗି ଜାହାଲରେ ମଜୁଦ ଅଛି ପାଣି। କାଲି ରତନ ପଚାରି ପାରିନାହିଁ ଠିକ୍ କେତେବେଳକୁ କଲିକତା ଅଭିମୁଖେ ଯାତ୍ରା କରିବ ପୋଷ୍ଟମାଷ୍ଟର। ବର୍ଷା ବାଦଲରେ ତିନ୍ତି ବଡ଼ି ସକାଳୁ ଆଜି ନଈରୁ ପାଣି ବୋହି ଆଣିଛି। ଗାଧେଇ ସାରି ଡାକ ଛାଡ଼ିଛି, ରତନ! କିନ୍ତୁ ନିଶବ୍ଦରେ ଭିତରକୁ ଆସି ନୀରବରେ ପ୍ରତୀକ୍ଷା କରୁଛି ପ୍ରଭୁର ଆଦେଶ। ପୋଷ୍ଟ ମାଷ୍ଟର ଦେଖୁଛି ଅବୋଧ ଭଳି ତା ମୁହଁକୁ ଚାହିଁ ରହିଛି ରତନ। କହି ପକାଇଲା ଅଗତ୍ୟା, ମୋ ଜାଗାରେ ଯିଏ ଆସିବେ ତାକୁ କହିଦେଇ ଯିବି, ଠିକ୍ ମୋ ଭଳି ତୋର ଯତ୍ନ କରିବେ। ମୁଁ ଚାଲିଗଲେ ବି ତୋର ଟିକିଏ ବି ଅସୁବିଧା ହେବନି। ଏ କଥାର ଉତ୍ସ ଯେ ସ୍ନେହ ଗର୍ଭ ଦୟାର୍ତ ଏକ ହୃଦୟ, ସେ ବିଷୟରେ ସନ୍ଦେହ ନାହିଁ ରତନର। କିନ୍ତୁ ନାରୀର ହୃଦୟ ବୁଝିବା ପାଇଁ ସେତିକି କ'ଣ ଯଥେଷ୍ଟ? ରତନ ତ କେତେ ଦିନ କେତେ ଉପଲକ୍ଷରେ ହଜମ କରିଛି ପ୍ରଭୁର ତିରସ୍କାର, ଅଥଚ ଏହି ନରମ କଥା କେତୋଟା ଦିହରେ ଗଲା ନାହିଁ ଏଇ କ୍ଷଣି। କୁହାଟ ଛାଡ଼ି କାନ୍ଦି ପକାଇଲା। ନା ନା, ମୋ ଲାଗି କାହାକୁ କିଛି କହିବା ଦରକାର ନାହିଁ।
ଆଉ କାହା ପାଇଁ କାମ କରିବି ନାହିଁ ମୁଁ। ଏ ବ୍ୟବହାର ସତେ ଯେମିତି ପୋଷ୍ଟ ମାଷ୍ଟରର ପରିଚିତ ନୁହେଁ। ରତନକୁ ଦେଖୁଛି ତେଣୁ ହତବାକ। ନୂଆ ପୋଷ୍ଟ ମାଷ୍ଟର ଆସିଛନ୍ତି, ତାଙ୍କୁ ଦାୟିତ୍ୱ ବୁଝାଇ ଦେଇ ପୁରୁଣା ପୋଷ୍ଟ ମାଷ୍ଟର ଘରକୁ ଆଜି ଫେରିଯିବ। ଯିବା ବେଳକୁ ପାଖକୁ ଡାକି କହିଲା, ରତନ, କେବେ ହେଲେ କିଛି ଦେଇପାରିନି ତତେ, ଆଜି ଏତିକି ରଖ, ଦିନା କେତେ ଚଳିଯିବ ହୁଏତ। ଦରମା ପତ୍ର ଯାହା ପାଇଥିଲା, ବାଟ ଖର୍ଚ୍ଚ ବାଦ ଦେଇ ଅବଶିଷ୍ଟ ଟଙ୍କା ପକେଟରୁ କାଢ଼ିଛି। ହଠାତ୍ ଦେଖିଲା ଧୂଳିରେ ଧୂସର ହୋଇ ଲୋଟି ପଡ଼ିଛି ରତନ, ଆଉ ତା ପାଦ ଦିଟାକୁ ଜାବୁଡ଼ି ଧରି କହୁଛି, ତମ ଗୋଡ଼ ଧରୁଛି ଦାଦାବାବୁ, ମତେ କିଛି ଦିଅ ନା, ମୋ କଥା ଭାବିବାକୁ ହେବ ନାହିଁ କାହାରିକୁ କିଛି। କହିଦେଇ ଦୌଡ଼ି ପଳାଇଛି କେଜାଣି କୁଆଡ଼େ ପୋଷ୍ଟ ମାଷ୍ଟର। ଦୀର୍ଘ ନିଶ୍ୱାସ ଛାଡ଼ି ଡାହାଣ ହାତରୁ କାନଭାସ୍ ବ୍ୟାଗ୍ ଝୁଲାଇ ବାଁ କାନ୍ଧରେ ଛତା ବହନ କରି ଧଳା ନୀଳ ଡେରାକଟା ଟିଣ ପେଟରାକୁ ମୋଟିଆ ମୁଣ୍ଡକୁ ଟେକିଦେଇ ଡଙ୍ଗା ଧରିବାକୁ ଚାଲିଛି ଏଥର ନଈ ଘାଟକୁ। ଡଙ୍ଗା ଉପରକୁ ଉଠିବା ମାତ୍ରକେ ନଙ୍ଗର ଉଠାଇ ଛାଡ଼ି ଦେଇଛି ନା, ମାତ୍ର ପୋଷ୍ଟ ମାଷ୍ଟରକୁ ଲାଗୁଛି ବର୍ଷା ବିସ୍ଫାରିତ ନଈ ଧରଣୀର ଉଚ୍ଛଳିତ ଅଶ୍ରୁରାଶି ପରି ଛଳଛଳ କରି ଉଠୁଛି ଚାରିପଟରେ। ତା ସାଙ୍ଗରେ ତାଳ ରଖି ତା ଛାତି ଭିତରେ ବି ଛଳଛଳ କରି ଉଠିଛି ଗଭୀର କେଉଁ ବେଦନା। କ୍ରମଶଃ ବୋଧ ହେଉଛି ସାମାନ୍ୟ ଏ ଗ୍ରାମ୍ୟ ବାଳିକାର କରୁଣ ମୁଖ ଛବି ଯେମିତି ଚରାଚର ବ୍ୟାପୀ ବୃହତ, ଅଥଚ ଅବ୍ୟକ୍ତ ଏଇ ମର୍ମ ବ୍ୟଥା। କ୍ଷଣକ ପାଇଁ ଅନ୍ତତଃ ମନ ଡାକିଲା ଫେରିଯିବ ଜଗତର କ୍ରୋଡ଼ ବିଚ୍ୟୁତ ଅନାଥିନୀକୁ ଘେନି ଆସିବ ହାତ ଧରି। ସେତେବେଳକୁ କିନ୍ତୁ ଅଝାଲରେ ଲାଗିଛି ପବନର ବେଗ, ବର୍ଷାର ସ୍ରୋତ ହୋଇଛି ଖରତର। ଏମିତିରେ ଗାଁ ମୁଣ୍ଡ ମଶାଣି ବି ଦେଖାଗଲାଣି ପାଖରୁ। ସେଇ ପ୍ରବାହରେ ଭାସମାନ ପଥିକ ନିଜକୁ ସାନ୍ତ୍ୱନା ଦେଉଛି, ଜୀବନରେ ତ ଏମିତି କେତେ ବିଚ୍ଛେଦ, କେତେ ବିରହ, କେତେ ମୃତ୍ୟୁ, କେତେ ଶୋକ ଏମିତି ଲାଗି ରହିଛି ପଛକୁ ପଛ। ଫେରିଯାଇ କାହାର ବା କି ଲାଭ? କିଏ କାହାର ନଶ୍ୱର ଏହି ପୃଥିବୀରେ? ପୋଷ୍ଟ ମାଷ୍ଟର ମନରେ ସିନା ବୈରାଗ୍ୟ ଉଦୟ ହୋଇଛି, ରତନ ମନରେ କୋଉ ହେଲେ ତତ୍ତ୍ୱ ପାଇନାହିଁ ପ୍ରଶ୍ରୟ। ପୋଷ୍ଟ ଅଫିସ ନାମଧେୟ ଚାଳିଆଟା ଚାରିପାଖରେ ଚରକି ପରି ଘୁରି ବୁଲୁଛି ସେ ଲହୁ ଲୁହାଣ ହୋଇ। ଅଶ୍ରୁ ଉଚ୍ଛ୍ୱାସରେ ଭାସି ଯାଉଛି ଆଖିରୁ ଛାତି ଯାଏ। କ୍ଷୀଣେ ହେଲେ ସୁଧା ଦୁରାଶା ହୁଏତ ଉଙ୍କି ମାରୁଛି ହଠାତ୍ ବିଜୁଳି ଭଳି। ଦାଦାବାବୁ ଫେରି ଆସିବ କି ତା ପାଖକୁ? ଅଛିଣ୍ଡା ବନ୍ଧନ ପରି ସେ ଆଶା ତାକୁ ଟାଣି ଧରୁଛି ପଛରୁ। ପାଦେ ବି ଯାଇପାରୁନାହିଁ ଆଉ କୁଆଡ଼େ। ଏମିତି ବୋଧେ ଅବୋଧ ମଣିଷର ଏଇ ମନ। ପାରୁ ପର୍ଯ୍ୟନ୍ତ ଛାଟିପିଟି ହେଲେ ବି ସେ ମୋହ ଘୁଞ୍ଚେ ନା। ଯୁକ୍ତିଶାସ୍ତ୍ରର ବିଧାନ ମୁଣ୍ଡ ଭିତରକୁ ପଶେ ନା। ପ୍ରବଳ ପ୍ରମାଣ ସୁଦ୍ଧା ମନେ ହୁଏ ଅବିଶ୍ୱାସ୍ୟ। ମଧୁର ମିଥ୍ୟାକୁ ଛାତି ଭିତରେ ପ୍ରାଣପଣେ ଜାବୁଡ଼ି ଧରି ମଣିଷ ଖୋଜେ ଅସ୍ତିତ୍ୱର ଅବଲମ୍ବନ। ତଥାପି ଦିନେ ନା ଦିନେ ଶିରା ପ୍ରଶିରା ଛିଡ଼ାଇ ସବୁଯାକ ରକ୍ତ ଛାତିରୁ ଶୋଷି ନେଇ ଅଲକ୍ଷ୍ୟରେ ପଳାଇଯାଏ ଆଶା ଭରସା। ଚେତା ପଶେ, ଅକଲ ହୁଏ, କିନ୍ତୁ ଠିକ୍ ପର ମୁହୂର୍ତ୍ତରେ ଦ୍ୱିତୀୟ କେଉଁ ଭ୍ରାନ୍ତି ଜାଲରେ ଧରା ଦେବାକୁ ମନ ହୁଏ ଆଉଟି ପାଉଟି।